ଭଜ ମନ ରାଧା ଗୋବିନ୍ଦ। ଭଜିଲେ ଲଭିବୁ, ତୁ ଭଜିଲେ ଲଭିବୁ ପରମାନନ୍ଦ।
ରାଧା ଗୋବିନ୍ଦ।
ତୁ ଭଜିଲେ, ଭଜିଲେ
ଲଭିବୁ
ପରମାନନ୍ଦ। ଭଜ
ରାଧା ଗୋବିନ୍ଦ।
ମନ୍ଦ ବୁଦ୍ଧି ତେଜରେ ମନ ହେ ଜବାରେ ନନ୍ଦ ନନ୍ଦନ। ମନ୍ଦ ବୁଦ୍ଧି ତେଜରେ ହେ
ଜବାରେ
ଦ୍ୱନ୍ଦ୍ୱ ନ ରଖିବୁ, ସ୍ୱଚ୍ଛନ୍ଦେ ଭଜିବୁ।
ଦ୍ୱନ୍ଦ୍ୱ ନ ରଖିବୁ, ସ୍ୱଚ୍ଛନ୍ଦେ ଭଜିବୁ।
ଦ୍ୱନ୍ଦ୍ୱ ନ ରଖିବୁ, ସ୍ୱଚ୍ଛନ୍ଦେ
ଭଜିବୁ। ଦ୍ୱନ୍ଦ୍ୱ ନ ରଖିବୁ, ଭଜିବୁ।
ଇନ୍ଦିବର ନେତ୍ର ପଦାରବିନ୍ଦ।
ରାଧା ଗୋବିନ୍ଦ।
ତୁ ଭଜିଲେ, ହେ ଭଜିଲେ ପରମାନନ୍ଦ।
ରାଧା ଗୋବିନ୍ଦ।
ନାମ କନ୍ଦ କର ତୁ ପାନ, କୃଷ୍ଣ କର ଧ୍ୟାନ। ନାମ କର ତୁ
ପାନ,
କୃଷ୍ଣ ଚନ୍ଦ୍ର
କର ଧ୍ୟାନ।
କମଳ ନନ୍ଦନ ପନ୍ଦର ନୟନ।
କମଳ ନନ୍ଦନ ପନ୍ଦର ନୟନ।
କମଳ ନୟନ ପନ୍ଦର, କମଳ ନନ୍ଦନ ପନ୍ଦର
ନୟନ।
ବନ୍ଦନ କରନ୍ତି ମୁକୁନ୍ଦ ପଦ। ଭଜ
ରାଧା ଗୋବିନ୍ଦ।
ତୁ ଭଜିଲେ, ଭଜିଲେ
ପରମାନନ୍ଦ। ଭଜ ରାଧା ଗୋବିନ୍ଦ।
ବୃନ୍ଦାବନ ବିହାରୀ ହରି, ଭବତାପ ପାରନ୍ତି ହରି।
ବୃନ୍ଦାବନ ବିହାରୀ ହରି,
କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ।
କାଳିନ୍ଦୀ କୁଳିଆ କଦମ୍ବ,
କାଳିନ୍ଦୀ କୁଳିଆ କଦମ୍ବ
ମୂଳିଆ। କୁଳିଆ କଦମ୍ବ ମୂଳିଆ।
ଇନ୍ଦିବର ନେତ୍ର ସଚିଦାନନ୍ଦ।
ରାଧା ଗୋବିନ୍ଦ।
ତୁ ଭଜିଲେ, ହେ ଭଜିଲେ
ଲଭିବୁ ନନ୍ଦ। ଭଜ ଗୋବିନ୍ଦ।
ରବି ନନ୍ଦ ନନୁଚର ବନ୍ଦୀରୂପ ପରିତ୍ରାଣ କର। ରବି
ନନ୍ଦ
ନନୁଚର ବନ୍ଦୀ ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ବନ୍ଦଇ ମାଧବ।
ନିରାକାର ନିରାଧାରଂ ନୀଳାଦ୍ରିନାୟକ ସ୍ୱୟଂ ଅବତାରୀ ଅବତାରଂ ସର୍ବକାରଣ କାରଣ।
ସର୍ବକାରଣ କାରଣ।
ହଉ ଅଭିବାବୁ, ବସ, ଚୁପଚାପ ବସ, ପାଟି କରନି। ହଉ ହଉ। ପରମ ପୂଜ୍ୟପାଦ ଗୁରୁଜନ ମଣ୍ଡଳୀ, ସମ୍ମାନାସ୍ପଦ ମୋର ଉପସ୍ଥିତ ଆଗନ୍ତୁକ ଭଦ୍ର ସମାଜ, ପରମାତ୍ମୀୟ ଅଭିନନ୍ଦନୀୟ ସମଧର୍ମୀ ସମପ୍ରେମୀ ଯୁବବନ୍ଧୁ ଯୁବ ସମାଜ ମୋର, କଲ୍ୟାଣମୟୀ ମମାରାଧ୍ୟା ବରେଣ୍ୟା ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ଉତ୍କଳିଆର ଜଳନା ବୃନ୍ଦ, ପରିଶେଷରେ ସଂସ୍କୃତି ସମ୍ପନ୍ନ ବ୍ରଜରାଜପୁର ଗ୍ରାମର ଭବିଷ୍ୟତର ବଳିଷ୍ଠ ଉତ୍ତରାଧିକାରୀ, ପାଲା ଦେଖିବାର ଶ୍ରଦ୍ଧା ନେଇ ଆସିଥିବା କେଇ ଜଣ ଶ୍ରଦ୍ଧେୟ କୁନାକୁନି ପୁଅ ଝିଅ ମୋର। ଅଭି ଯାହା ହଉ, ପରମାତ୍ମା ପରମବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଜଗତ୍କାରଣ ଜଗତ ଅଧୀଶ୍ୱର ବ୍ରହ୍ମାଣ୍ଡ ଠାକୁର ବିଶ୍ୱ ମନୋହର ସର୍ବନିୟନ୍ତାଙ୍କର ହେତୁକ କୃପା, ଚଳିତ ବର୍ଷ ପରମାରାଧ୍ୟା ଜଗଜ୍ଜନନୀ କୃପାମୟୀ ସକଳ ଶକ୍ତି ପ୍ରଦାୟିନୀ ଗିରିରାଜ ନନ୍ଦିନୀ ପରମ ବନ୍ଦନୀୟା ପର୍ବତରାଜତନୟା ପୀଠାଧିଷ୍ଠାତ୍ରୀ ଜଗଦମ୍ବେ ମା ଦେବୀ ଦୁର୍ଗାଙ୍କର ପବିତ୍ର ପୂଜାତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ଏ ବର୍ଷର ପାଲା କାର୍ଯ୍ୟକ୍ରମ ଆଜି ଏହାର ଉଦଯାପନ ଯାମିନୀ। ଏ ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ପ୍ରଥମ ସ୍ତବକ ଆୟୋଜିତ ସାମ୍ବତ୍ସରିକ ସତ୍ୟନାରାୟଣ ମହାନାମ ଯଜ୍ଞର ଚତୁର୍ଥ ବାସର ବା ଅନ୍ତିମ ବାସର ପହିଲି ପାଖୁଡ଼ାରେ ଉପନୀତ ହୋଇସାରିବା ପରେ ଏ ଉତ୍କଳୀୟ ଗ୍ରାମୀଣ ବିଦଗ୍ଧ କଳା ପାଲା ସାହିତ୍ୟର କେଇ ପଦ ପରିଚର୍ଯା କରିବା ଆଳରେ ଜଣେ ପାଲାକାରର ପ୍ରଥା ବା ପରମ୍ପରାକୁ ଅବଲମ୍ବନ କରିବାକୁ ଯାଇ ସର୍ବାଦୌ ପ୍ରଭୁ ପଦାରବିନ୍ଦରେ ଆତ୍ମନିବେଦନ କରିସାରିବା ପରେ ବା ପ୍ରଭୁର ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟକୁ ଦେଇସାରିବା ପରେ ଆମେ ହେବା ମାର୍ଗର ମାର୍ଗୀ। ବରେଣ୍ୟ ଶାସ୍ତ୍ରବିଦ ସଜ୍ଜନ ସାମନ୍ତମାନ, ମୁଁ ଆପଣମାନଙ୍କ ଆଗରେ ଏକ ପ୍ରାରମ୍ଭିକ ଭାକ୍ତିକ ସଙ୍ଗୀତଟି ଉଦ୍ଧାର କରିଛି। ଏଇ ନୟାଗଡ଼ ମାଟିର ଏକାଧାରେ ଜଣେ ଗାୟକ ଏବଂ କବି, ଘରଟା ଖଣ୍ଡପଡ଼ା ନିକଟବର୍ତ୍ତୀ ତେନ୍ତୁଳିଆପଲ୍ଲୀ, କବି ମାଧବଚନ୍ଦ୍ର ସାମନ୍ତରାଙ୍କ କଲମରୁ। ଅଭିରେ ଚୁପ୍ କିନା। କବି ଏ କଳିହତ ମାନବକୁ ଚେତାବନୀ ଦେଲେ, କହିଲେ, ହେ ସଂସାରୀ, ଭଜ ମନ ରାଧା ଗୋବିନ୍ଦ, ଭଜିଲେ ଲଭିବୁ ପରମାନନ୍ଦ। କ'ଣ କହିଲେ କବି? ଏଠି କେହି ଜଣେ ମନକୁ କହୁଛି। ମନକୁ କ'ଣ କୁହାଯାଉଛି? ଭଜ ମନ ରାଧା ଗୋବିନ୍ଦ, ଭଜିଲେ ଲଭିବୁ ପରମାନନ୍ଦ। କାହିଁକି ମନକୁ ଏ କଥା କହିବା କୁହାଗଲା? ଖାଲି ଏଠି କବି ମାଧବ ସାମନ୍ତରା ଲେଖି ନାହାନ୍ତି। ସେଦିନ ମନୋବୋଧ ଚଉତିଶାର ସ୍ରଷ୍ଟା ଆପଣମାନଙ୍କର ଭକ୍ତ ଚରଣ ଦାସ ମନୋବୋଧ ଚଉତିଶାର ପ୍ରଥମ ପଦରେ ସେଇ କଥା କହିଲେ। ମନ ଉଦ୍ଦେଶ୍ୟରେ କ'ଣ କହିଲେ? କହିଲେ, କହଇ ମନ ଆରେ ମୋ ଏଠି ବି ମନକୁ ସେଇ କଥା କୁହାଗଲା। କ'ଣ କୁହାଗଲା? କହଇ ମନ ଆରେ ମୋ ବୋଲ କର। ରେ ମନ, ତୁ ମୋ ବୋଲ କର, ଅର୍ଥ ତୁ ମୋ କଥା ମାନ।
କଣ ସେ କଥାଟା? ନା କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ତୁ ମୋ ମନ ବୋଲ କରି ମୋ କଥା ମାନି ଭଗବତ ଚରଣାଶ୍ରିତ ହୁଅ। ଏଠି ଭକ୍ତ ଚରଣ ଦାସ ଏ କଥା କହିଲା ବେଳେ ମନକୁ ସେଦିନ ଭକ୍ତ କବି ସାରିଆ କହିଲେ, ରେ ମନ ଟିକେ ସେଇଠିକି ଯିବା। ନା କୋଉଠିକି? ନା ଥକା ମନ ଚାଲ ଯିବା,
ଦେଖିବା,
ନେତ୍ର
ଚାଲ ଯିବା,
ଏଠି ମନକୁ ସେଇ କଥା କୁହାଗଲା। କୋଉଠିକି ଯିବା? ନା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଭକ୍ତଚରଣ ଦାସ ମନକୁ ଯୋଉଠିକି ପଠେଇଲେ, କବି ମାଧବ ସାମନ୍ତରା ମନକୁ ଯୋଉଠିକି ପଠେଇଲେ, ଏଠି ଭକ୍ତ ସାରିଆ ମଧ୍ୟ ସେଇଠିକି ପଠେଇଲେ। ସମର୍ଥନ କରିଦେଲେ ମହାପୁରୁଷ ଅଚ୍ୟୁତ। କଣ କହିଲେ? ଅମଳ କମଳ ଚରଣକୁ
ମନ
ନିରନ୍ତର। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମନକୁ ସେଇ କଥା କହିଲେ, ଅମଳ କମଳ ଚରଣକୁ ମନ ଭ୍ରମର ତ ଉଡ଼ିଯାଏ। ମନକୁ ସେ ସେଇଠିକି ପଠେଇଲେ। ଆଉ ଜଣେ କବିଙ୍କର ଗୋଟେ ଭଜନଟି ଆଣୁଛି, ଗୋଟିଏ ପଙ୍କ୍ତି ଉଦ୍ଧାର କରୁଛି। କଣ କହିଲେ? ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମେଘମାଳା ନିନ୍ଦେ ଚାହାବାରେ ଆଶ୍ରେ କରି
ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ।
ଏଠି ମଧ୍ୟ କବି ଠିକ ମନକୁ ସେଇଠିକି ପଠେଇଲେ, ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକାଡ। ଅତଏବ ଇଏ ସମସ୍ତ କବିମାନେ ମନକୁ ଈଶ୍ୱରାଭିମୁଖୀ କରିବା ପାଇଁ ଚାହିଁଲେ। କାହିଁକି ଆଜ୍ଞା ମା? ଯଦି ମନ ଆପଣଙ୍କର ଭଗବତ ଚରଣାଶ୍ରିତ ହେଲା, ଯଦି ମନ ଆପଣଙ୍କର ଈଶ୍ୱରାଭିମୁଖୀ ହେଲା, ସେ ମନ ଆପଣଙ୍କ ପାଇଁ ଈଶ୍ୱରଙ୍କ ସ୍ୱରୂପ ପାଲଟିଯିବ। ଯଦି ପ୍ରତ୍ୟହ ମନ ଆପଣଙ୍କର ବିଭୁ ଚରଣାଶ୍ରିତ ହେଲା, ବିଭୁକେନ୍ଦ୍ରିକ ହେଲା, ସେ ମନ ହିଁ ଆପଣଙ୍କ ମାନଙ୍କ ପାଇଁ ଈଶ୍ୱରଙ୍କ ସାକ୍ଷାତ ସ୍ୱରୂପ ପାଲଟିଯିବ। ମଉସା ଆଜି ପାଲା ଦେଖି ଆସିଲେ କାହିଁକି? ଯଦି ଆପଣଙ୍କ ମନ କହିନଥାନ୍ତା, ଆପଣ ଏଠିକି ଆସିନଥାନ୍ତେ। ସେଇଥିପାଇଁ ବ୍ୟାସ କବି ଫକୀର ମୋହନ କହିଲେ, ଓଡ଼ିଆ ସାହିତ୍ୟ ଗୋଟେ ବଡ଼, କଣ କହିଲେ? କହିଲେ ସାଗର ଗର୍ଭକୁ କେ ପାରେ କରି, କେ ପାରେ କରି, ମାନବର ମନ
ତହିଁରୁ
ସେ ମନକୁ କିଏ ନିୟନ୍ତ୍ରଣ କରିବ? କରିବା ବଡ଼ ଦୁରୂହ ବ୍ୟାପାର। ସେତିକି ନୁହଁ, ମଧୁସୂଦନ ରାଓ କହିଲେ, କଣ କହିଲେ ଅଭିବାବୁ? ଇଏ ମନକୁ ଆମ ପାଇଁ ନିୟନ୍ତ୍ରଣ କରିବା ଭାରି କଷ୍ଟ। ଇଏ କଥାକୁ ଲମ୍ବେଇଲେ କଥା ମାନେ ପୁଣି ଗୋଟେ ପ୍ରସଙ୍ଗକୁ ଆଣିବାକୁ ପଡ଼ିବ। ତେବେ ସନ୍ଥ ମଣ୍ଡଳୀ, 46 ପଟଳରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଏବଂ ଅନେକ ଗ୍ରନ୍ଥରେ ସମସ୍ତ ମହାପୁରୁଷମାନେ ମନକୁ ନିୟନ୍ତ୍ରଣ କରିବା ପାଇଁ କହିଛନ୍ତି। କହିଲେ ଯେ ଜନ ମନକୁ ପାରଇ ବାନ୍ଧି, ଯେ ଜନ ମନକୁ ପାରଇ ବାନ୍ଧି, ମନ ବନ୍ଧି ହେଲେ ନ ହେବ ଧନ୍ଦି। ତେଣୁ ମନକୁ ଯିଏ ଈଶ୍ୱରାଭିମୁଖୀ କରେଇଛି, ମନକୁ ଯିଏ ନିୟନ୍ତ୍ରଣ କରେଇଛି, ମନ ଆପଣଙ୍କର ପାଇଁ ସେ ଈଶ୍ୱରଙ୍କ ସ୍ୱରୂପ ପାଲଟି ଯିବ। ଯାହାକୁ ପ୍ରମାଣ ଦେବାକୁ ଯାଇ ମହାପୁରୁଷ ଅଚ୍ୟୁତ ଲେଖିଲେ, କ'ଣ କହିଲେ? କହିଲେ ସେ ମନ ଆଉ କେହି ନୁହଁ, ମନ ଯଦି ଆପଣଙ୍କର ସବୁବେଳେ ଭଗବତ ଚରଣାଶ୍ରିତ ହବ, ସେ ମନ ହିଁ ଆପଣଙ୍କ ପାଇଁ ଈଶ୍ୱରଙ୍କ ସ୍ୱରୂପ ପାଲଟିବ। କ'ଣ କହିଲେ? ମନ ସିନା ଚତୁର୍ଦ୍ଧା ମୂରତି, ମନ ସିନା ଚତୁର୍ଦ୍ଧା ମୂରତି, ମନ କହେ ହେତୁରେ ଦେଖ, ମନ କହେ ହେତୁରେ ସନକାଦି ମୁନି, ସନକାଦି ମୁନି ଧ୍ୟାଉଛନ୍ତି ମତି ହେ ମନ। ସିନା ଚତୁର। ହେ ଗୁଣଗ୍ରାହୀ ବିଦଗ୍ଧ ମଣ୍ଡଳୀ, ତେଣୁ ମନ ଯଦି ସବୁବେଳେ ଆପଣଙ୍କର ବିଭୁକେନ୍ଦ୍ରିକ ହେଲା, ମନ କ'ଣ ହେଇଯିବ ନା ମନ ସିନା ଚତୁର୍ଦ୍ଧା ମୂରତିରେ ମୂଳ। ଏ କଥା ମହାପୁରୁଷ ଅଚ୍ୟୁତ ଲେଖିଲା ବେଳେ ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ ସେଦିନ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ବେଦାନାଂ ସାମ ବେଦସ୍ମି ଦେବାନାଂ ଅସ୍ମି ବାସବଃ ଇନ୍ଦ୍ରିୟାଣଂ ମନୋଚାସ୍ମି ଭୂତାନାଂ ମପି ଚେତନ। ମୋ ଦାସ ବାବୁ, ପାଲା ତମର ଟିକେ ହାଲକା, ମୁଁ ଜାଣେ, ୟା ଭିତରେ ପଶିବନି ତମର। ବେଦାନାଂ ସାମ ବେଦସ୍ମି, ମୁଁ ହଉଛି ବେଦମାନଙ୍କ ଭିତରେ ସାମ ବେଦ। ଦେବାନାଂ ଅସ୍ମି ବାସବଃ, ମୁଁ ହଉଛି ଦେବତାମାନଙ୍କ ଭିତରେ ବାସବ ଇନ୍ଦ୍ର। ଇନ୍ଦ୍ରିୟାଣଂ ମନୋଚସ୍ମି, ମୁଁ ହଉଛି ଇନ୍ଦ୍ରିୟମାନଙ୍କ ଭିତରେ ମନ। ତାହେଲେ ମନ ହିଁ ଈଶ୍ୱରଙ୍କ ସାକ୍ଷାତ ସ୍ୱରୂପ। ତେଣୁ ମନକୁ ଆପଣ ସବୁବେଳେ ଈଶ୍ୱରାଭିମୁଖୀ କରନ୍ତୁ। ମାନିବନି କାହିଁକି? ର ମନକୁ ମନେଇବାକୁ ହବ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ ଦ୍ୱାରା ଅସମ୍ଭବକୁ ସମ୍ଭବ କରାଯାଇପାରେ, କିନ୍ତୁ ମନଟା ଆଜ୍ଞା ସ୍ୱାଭାବିକ ଚଞ୍ଚଳ। ତାହେଲେ କେମିତି ଆପଣ ନିୟନ୍ତ୍ରଣ କରିବେ ଆଜ୍ଞା? ମା, ଯଦି ଆପଣଙ୍କ ମନ ଭଲ ନାହିଁ, ଆପଣଙ୍କ ମନରେ ଦୁଃଖ ଅଛି, ସଂସାରରେ କିଏ ଖୁସିରେ ରହିଲା ଆପଣ ସେ ଫରକ ପଡ଼ିବନି। କାରଣ ଆପଣ ଯେହେତୁ ମନ ଭଲ ନାହିଁ, ଆପଣ ସଂସାରରେ କିଏ ଖୁସିରେ ରହିଲେ ମଧ୍ୟ ଆପଣ ସଂସାର ବିଷମୟ ଲାଗିବ। ଯଦି ଆପଣ ଖୁସିରେ ଅଛନ୍ତି, ଆପଣଙ୍କ ମନ ଆନନ୍ଦିତ, ତାହେଲେ ବିଶ୍ୱ ଆପଣଙ୍କୁ ଆନନ୍ଦମୟ ଲାଗିବ। ତପସ୍ୱିନୀ ଗଙ୍ଗାଧର ମେହେର କ'ଣ କହିଲେ? ଯାବତ ଦୁଃଖ ଥାଏ ନିଜ ଜୀବନ, ଯାବତ ଦୁଃଖ ଥାଏ ନିଜ ଜୀବନ, ସୁଖ ନ ଦିଏ ଦେଖା, ସୁଖ ନ ଦିଏ ବିଶ୍ୱଭୁବନେ, ବିଶ୍ୱଭୁବନେ। ମେହେର ସାହିତ୍ୟ, ଯାବତ ଦୁଃଖ ଥାଏ ନିଜ ଜୀବନେ, ସୁଖ ନ ଦିଏ ଦେଖା ବିଶ୍ୱ ଭୁବନେ। ନିଜ ଜୀବନେ ହେଲେ ସୁଖ
ନିଜ ଜୀବନେ ହେଲେ
ସୁଖରେ ପରିପୂର୍ଣ୍ଣ, ସୁଖରେ ପରିପୂର୍ଣ୍ଣ ସାରା ଜଗତ, ସାରା ଜଗତ। ଦେଖନ୍ତୁ କେତେ ବାସ୍ତବ କଥା ଆମ ସାହିତ୍ୟ କହିଛି। ଏଇଥିପାଇଁ ମୁଁ କୃତଜ୍ଞତା ଜଣାଏ ଆପଣମାନଙ୍କୁ। ଯଦି ଏ ପାଲାମଞ୍ଚ ନ ବଞ୍ଚିବ, ତାହେଲେ ଆମେ ଏ ସାହିତ୍ୟ ଶୁଣିବାରୁ ବଞ୍ଚିତ ହବା। ସମାଜକୁ ସଜାଡ଼ିବାରେ, ଇଏ ପଥଭ୍ରଷ୍ଟ ଦିଗଭ୍ରଷ୍ଟ ସମାଜକୁ ସଜାଡ଼ିବାରେ ସାହିତ୍ୟର ଭୂମିକା। ନିଜ ଜୀବନ ହେଲେ ସୁଖ ଆଗତ, ସୁଖରେ ପରିପୂର୍ଣ୍ଣ ସାରା ଜଗତ। ସେଇଥିପାଇଁ ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, ମୋ ଦାସ ବାବୁ ଟିକେ ପାଲା ଶୁଣ, ବହି ନ ପଢିଲେ ପାଲା ଗାଲା ହବନି।
କଣ ନା ମୁଁ ଜଗତସିଂହପୁର ବ୍ରେକ୍। ତମେ କମ ବ୍ରେକ୍ ଜାଣିନ? କୋଉଠୁ ବ୍ରେକ୍ ଛିଡ଼ିବ ଧକ୍କା ହବ। ତମର ତ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତମେ ବ୍ରେକ୍ ମାରିବନି ଆଉ କଣ କହିବ? ଆଚ୍ଛା ସନ୍ଥ ମଣ୍ଡଳୀ, କଣ କହିଲେ ନନ୍ଦ କିଶୋର ବଳ? କହିଲା ମନ ସିନା ସର୍ବ ଦୁଃଖର ନିଦାନ, ମନଟି ସୁଖ କାରଣ। ମନଟି ସୁଖ କାରଣ, ମନେ ଯେବେ ସୁଖ ନାହିଁ ଏ ସଂସାରେ
ସବୁ ହୁଏ।
ମନ ସିନା ସର୍ବ ଦୁଃଖର ନିଦାନ, ମନଟି ସୁଖ କାରଣ, ମନେ ଯେବେ ସୁଖ ନାହିଁ ଏ ସଂସାରେ ସବୁ ହେୟ କାରଣ। ତେଣୁ ଯଦି ଆପଣଙ୍କ ମନରେ ଆନନ୍ଦ ଅଛି, ଆପଣଙ୍କୁ ଯଦି ଜଗତ ଆନନ୍ଦମୟ, ତାହେଲେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ ଆନନ୍ଦ ଲାଗିବ। ଯଦି ଆପଣ ଦୁଃଖରେ ଦୁଃଖୀ, ଆପଣ ସବୁବେଳେ ମନଟା ଦୁଃଖ, ଇଏ ସଂସାର ଆପଣଙ୍କୁ ଦୁଃଖମୟ ଲାଗିବ। ତେଣୁ ମନକୁ ସବୁବେଳେ ଈଶ୍ୱରାଭିମୁଖୀ କରେଇଲେ, ମନରେ ଆନନ୍ଦ ଆସିଲେ ସଂସାର ଆମକୁ ଆନନ୍ଦମୟ ଲାଗିବ। ତେଣୁ ମନକୁ ପ୍ରତ୍ୟହ ଭଗବତ ଚିନ୍ତା ଚେତନା ଆଡ଼କୁ ନିଅନ୍ତୁ। ତେଣୁ ମନକୁ ନିୟନ୍ତ୍ରଣ କରିବା ଯଦି ବା କଷ୍ଟ, ଅତି ସହଜ ସୂତ୍ରଟିଏ ବତେଇ ଦେଲେ କରମଳା ଚନ୍ଦ ଠାକୁର ଅଭିରାମ। କଣ କହିଲେ? କହିଲେ କିଛି ନହେଲେ ପ୍ରଥମରୁ ଟିକେ ଏଇ ଅଭ୍ୟାସ କରିବ ପ୍ରତିଦିନ। ଏ ପିଲାମା, ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଠାକୁର ଘରେ ଟିକେ ବସିବ, ଧ୍ୟାନସ୍ଥ ହବ, ପରମାତ୍ମାକୁ ଚିନ୍ତା କରି ଶୁଣ। ଆପଣମାନେ ଆଜିକାଲି ଯୋଉଠି ଆଜ୍ଞା ହୁଏତ ମେଡିକାଲ ସାଇନ୍ସ ହାର ମାନିଲାଣି, ସେଠି ପ୍ରାଣାୟାମ ଉପରେ ଗୁରୁତ୍ୱ ଦିଆଗଲାଣି, ଯୋଗ ଉପରେ ଗୁରୁତ୍ୱ ଦିଆଗଲାଣି। ପ୍ରାଣାୟାମ ମାନେ ପ୍ରାଣ ଯୁକ୍ତ ଆୟାମ। ପ୍ରାଣ ଅର୍ଥ ପବନ, ଆୟାମ ଅର୍ଥ ନିୟନ୍ତ୍ରଣ। ଯିଏ ପବନକୁ ନିୟନ୍ତ୍ରଣ କର ଅର୍ଥ ଆପଣ ଟିକେ ଧ୍ୟାନସ୍ଥ ହୁଅନ୍ତୁ। ଠାକୁର ଅଭିରାମ ପରମହଂସ ଲେଖିଲେ, କହିଲେ ଧ୍ୟାନ ଥୟ ହେଲେ ଥୟ ହୋଇବ ସମୀର, ସମୀରରେ ମନ ଥୟ
ମନେ
ଇନ୍ଦ୍ରି ଥୟ ହେଲେ ଥୟ ହୋଇବ ପ୍ରକୃତି, ସୂତ୍ରେ ଭେଟ ପାଇ ଶ୍ରୀମତୀ। ଧ୍ୟାନ ଥୟ ହେଲେ ଥୟ ହୋଇବ ସମୀର, ସମୀରରେ ମନ ଥୟ ମନ୍ଦ୍ରେ ଇନ୍ଦ୍ରି ସ୍ଥିର। ଇନ୍ଦ୍ରିୟକୁ ସ୍ଥିର କରିବାକୁ ହେଲେ ଆପଣ ପବନକୁ ନିୟନ୍ତ୍ରଣ କରନ୍ତୁ। ଅତଏବ ସକାଳେ ସନ୍ଧ୍ୟାରେ ଆପଣ ଟିକେ ଯୋଗରେ ବସିଲେ, ସମୟ କାୟ ଶିରଗ୍ରୀବ ଧାରେଣ ଚଳ ସ୍ଥିର ସମ୍ପ୍ରେକ୍ଷ ନାସିକାଗ୍ରଂ ଦଶ ଦିଶାସନ ବଳ। ଯେତେବେଳେ ଆପଣ ଧ୍ୟାନସ୍ଥ ହେଲେ, ଲଲାଟ ଚକ୍ରକୁ ଆଖି ବୁଜି ସେଇଠିକି ହଉ ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ହଉ, ଆଖି ଖୋଲି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ, ଗୋଟେ କେନ୍ଦ୍ରୀଭୂତ ସ୍ଥାନକୁ ଆପଣ ଅନାନ୍ତୁ, ନହେଲେ ଆଖି ବୁଜିକି ଲଲାଟ ଚକ୍ରକୁ ଧ୍ୟାନ କରନ୍ତୁ। ଆପଣ ଦେଖିଥିବେ ଖରାବେଳ ସମୟରେ ଗୋଟେ ଜବକାଚଟି ଆଣିବେ, ଲେନ୍ସଟି ଆଣିବେ, ତା ପୂର୍ବରୁ ସେଇ ସୂର୍ଯ୍ୟଙ୍କ କିରଣ ଗୋଟେ କାଗଜ ଉପରେ ପଡ଼ିଥିଲେ ସେ କାଗଜରେ କେବେ ନିଆଁ ସୃଷ୍ଟି ହବନି, ଅଗ୍ନି ସୃଷ୍ଟି ହବନି, ନିଆଁ ଲାଗିବନି। କିନ୍ତୁ ଆପଣ ସେଇ ସୂର୍ଯ୍ୟ କିରଣକୁ ଯଦି ଗୋଟେ ଲେନ୍ସ ସାହାଯ୍ୟରେ, ଗୋଟେ ଜବକାଚ ସାହାଯ୍ୟରେ ଆଣିକି ପକେଇବେ, କାଗଜରେ ନିଆଁ ଲାଗିବ ନା ନାହିଁ? କାହିଁକି ଲାଗିଲା ନା ସମସ୍ତ ବିଚ୍ଛୁରିତ ଶକ୍ତିକୁ ସେ କେନ୍ଦ୍ରୀଭୂତ କଲା। ଅନୁରୂପ ଆମ ଶରୀର ମେଡିଟେସନ ଅର୍ଥ ସମସ୍ତ ଶରୀର କେନ୍ଦ୍ରକୁ ଇଏ ଶକ୍ତିକୁ ଏକତ୍ର କଲା। ତେଣୁ ଆପଣ ଧ୍ୟାନର ଅପୂର୍ବ ଶକ୍ତି ଅଛି। ତେଣୁ ଆପଣ ମନକୁ ନିୟନ୍ତ୍ରଣ କଲେ ଇନ୍ଦ୍ରିୟ ନିୟନ୍ତ୍ରଣ ହେବ। କିନ୍ତୁ ହେଇପାରୁନି। କାହିଁକି ହେଇପାରୁନି? ଆମେ କେତେ ତଳକୁ ଖସିଗଲେ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି ମା ଶୁଣ। ଆମର ଚିନ୍ତାଧାରା, ଆମେ ଯେହେତୁ ଇନ୍ଦ୍ରିୟ ସଂଯମୀ ନୁହଁ, ଆମ ଚିନ୍ତାଧାରା କେତେ ତଳକୁ ଖସି ଯାଇଛି, ଆମେ ଇନ୍ଦ୍ରିୟକୁ ଆୟତ୍ତ ନ କରିପାରି ଅବସ୍ଥା ଆମର କ'ଣ? ରାମାୟଣର ଗୋଟେ ଛୋଟିଆ ଉଦାହରଣ ଟାଣୁଛି, ଦେଖନ୍ତୁ। କବି ରାଧାନାଥ ରାୟ, ବହି ତୁଳସୀ ସ୍ତବ। ତୁ ବସୁନୁ, କାହିଁ ପଣ୍ଡିତ ଭଳିଆ ହଉଛୁ? ଆଚ୍ଛା ଦେଖନ୍ତୁ, ସେଦିନ ବର୍ଷା ଦିନର କଥା। ମା ଜଗତଜନନୀ ଜାନକୀ ଅପହୃତା ହେଇଯାଇଛନ୍ତି, ରାମ ଲକ୍ଷ୍ମଣ ଜଙ୍ଗଲରେ ବୁଲୁଛନ୍ତି। ବର୍ଷା ଦିନ, ହଠାତ୍ ଗୋଟେ ପୁଷ୍କରିଣୀ ଉପରେ ପ୍ରଭୁ ରାମଙ୍କର ନଜର ପଡ଼ିଗଲା। ସାନୁଜ ଲକ୍ଷ୍ମଣଙ୍କୁ ଡାକିଦେଲେ, ଲକ୍ଷ୍ମଣ ଦେଖିଲ ଦେଖିଲ। ଆଚ୍ଛା ପୋଖରୀରେ କ'ଣ ଦୃଶ୍ୟ ଦେଖିଲେ, କ'ଣ ହେଇଛି ସେ ପୋଖରୀରେ? ରାମ ଡାକିଲେ, ଲକ୍ଷ୍ମଣ ଦେଖ ଦେଖ ଅଗ୍ରତେ
ସରସୀ, ଦେଖ ଦେଖ ସରସୀ ପଡ଼ି ମଣ୍ଡୁକ
ପ୍ରଭୁ।
ଦେଖେଇଦେଲେ ପୋଖରୀରେ ଗୋଟେ ନାଗ ସାପଟି ଆଗେ ଗୋଟେ ବେଙ୍ଗକୁ ଧରିଛି। ଦେଖନ୍ତୁ ଆଜ୍ଞା ମା, ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ଆଚ୍ଛା, ନାଗ ସାପ ସେ ବେଙ୍ଗକୁ ଧରିଛି ମା, ଆଉ ଟିକେ ପରେ ସେ ସାପ ବେଙ୍ଗକୁ ଗିଳିବ, ବେଙ୍ଗ ମରିବ। ମୃତ୍ୟୁ ତା ପାଖରେ ପହଞ୍ଚିଗଲାଣି। ମହାପ୍ରଭୁଙ୍କୁ ବିକଳରେ ପ୍ରାର୍ଥନା କଲା, ପ୍ରଭୁ ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ, ଆଉ ଟିକେ ପରେ ମୁଁ ମରିବି। ବିକଳରେ ପଡ଼ି ଭଗବାନ ରଘୁନାଥଙ୍କୁ ବେଙ୍ଗ ଚିନ୍ତା କଲା, ପ୍ରଭୁ ମୃତ୍ୟୁ ମୋ ଆସନ୍ନ, ମୃତ୍ୟୁ ମୋ ନିକଟରେ, ଆପଣ ଏବେଳରେ ମୋତେ ବଞ୍ଚାନ୍ତୁ। ଗୋଟେ ପଦ ଗୀତ ଗୋବିନ୍ଦରୁ ବେଙ୍ଗଟି ପରମାତ୍ମାଙ୍କ ଉପରେ ଆତ୍ମସମର୍ପଣ କଲା, ବଞ୍ଚାନ୍ତୁ ମୋତେ ପ୍ରଭୁ। ହରି ଜନକ ସୁତା କ୍ରୋତ ହରି ହରି କ୍ରୋତ। ବିଭୁ ସମର ଜୟ। ହେ ଗୁଣଗ୍ରାହୀ ବିଦଗ୍ଧ ମଣ୍ଡଳୀ, ବେଙ୍ଗଟି ପ୍ରଭୁଙ୍କୁ ଚିନ୍ତା କରୁଛି, ପ୍ରଭୁ ମୃତ୍ୟୁ ମୋ ପାଖରେ ପହଞ୍ଚିଗଲାଣି, ଆପଣ ମୋତେ ବଞ୍ଚାନ୍ତୁ। ଠିକ ଆଜ୍ଞା, ଏତିକି ବେଳେ ଦେଖନ୍ତୁ ସାପକୁ, ବେଙ୍ଗକୁ ସାପ ଧରିଛି, ଆଉ ଟିକେ ପରେ ସେ ପୂର୍ଣ୍ଣ ଗିଳିବ। ଠିକ ଏତିକି ବେଳେ ବିକଳେ ରାବୁ ରାବୁ ଉର୍ଦ୍ଧେ ଉଠି, ବିକଳେ ଉର୍ଦ୍ଧେ ବେଙ୍ଗଟି ବିକଳରେ ଚିତ୍କାର କଲା ବେଳେ ଠିକ ଏତିକି ବେଳେ ବେଙ୍ଗ ଉପର ଦେଇ ଗୋଟେ କଙ୍କି ପକ୍ଷୀଟି ଆଜ୍ଞା ଉଡ଼ିକି ପଳଉଛି। ବିକଳେ ରାବୁ ରାବୁ ଉର୍ଦ୍ଧେ ଉଠିନ, କଙ୍କି ପକ୍ଷୀଟିଏ ଉଡ଼ି ଗଲା ବେଳେ ସେ ବେଙ୍ଗ ଛାଡ଼ିଛି ଉହୁଙ୍କି ଶିଶୁ
ଶିଶୁ
ଦେ ଲାଗି ଦେ ଲାଗି। ଯେମିତି ସେ ବେଙ୍ଗ ଉପର ଦେଖି ଦେଇ ମା କଙ୍କି ପକ୍ଷୀଟି ଉଡ଼ିକି ଯାଇଛି, ସେ ବେଙ୍ଗ ଆଜ୍ଞା ଟକପରା ଧଇଲା। ହାୟ ରେ ବେଙ୍ଗ, ତୁ ଆଉ ଟିକେ ପରେ ମରିବୁ, ମୃତ୍ୟୁ ତୋ ପାଖରେ ପହଞ୍ଚିଗଲାଣି, ତୁ ଏଇନା ବିକଳରେ ଭଗବାନଙ୍କୁ ଡାକୁଥିଲୁ। ଦେଖନ୍ତୁ ଲୋଭର ବଶବର୍ତ୍ତୀ ହେଇ କେତେ ତଳକୁ ଖସିଗଲା। ଆରେ ତୁ ନିଜେ ବଞ୍ଚିବୁ ନା, ଟକପରା ଧରିଛି। ଅନୁରୂପ ଆମ ପାଇଁ ଏତେ ସଙ୍କଟ ପହଞ୍ଚିଲେ ମଧ୍ୟ ଆମ ମଣିଷ ପଣିଆରେ କେବେ ପରିବର୍ତ୍ତନ ଆସିଲାନି। କାଳ କବଳେ ସିନା ଇଏ
ରୂପେ ଭାଇ,
କାଳ
କବଳେ ସିନା ରୂପେ ଭାଇ,
ଆରତେ ନର ଘାରି
ଆରତେ ନର
ଆମ ଉପରେ କାଳର ଖଣ୍ଡା ଝୁଲୁଥିଲେ ମଧ୍ୟ ଆମର ଦୁଇଟି ପ୍ରବୃତ୍ତି ଏ ଶରୀର ଉଦ୍ରେକ ହୁଏ, ଗୋଟେ ଦେବତ୍ୱ ଆଉ ଗୋଟେ ଦାନବତ୍ୱ। ଆମେ ସବୁବେଳେ ଇଏ ଦାନବତ୍ୱ ପ୍ରକୃତି ଆଡ଼କୁ ଧାଇଁଲେ। ତେଣୁ ବେଙ୍ଗ ଦେଖନ୍ତୁ, ଆମେ ବି ବେଙ୍ଗ ଠାରୁ କୌଣସି ଗୁଣରେ ଆଜ୍ଞା କମ ନୁହଁ। ଗୋଟେ ଶ୍ଲୋକଟି ଆଣୁଛି, ତାପରେ କଥା ସାଙ୍ଗ କରିବା। କଣ କହିଲେ? ମନୁସଂହିତାର ମନୁ ସେଇ କଥା କହିଲେ, କହିଲେ ମାତଙ୍ଗ କୁରଙ୍ଗ ପତଙ୍ଗ ଭୃଙ୍ଗ ମୀନ ହତାଭି ପଞ୍ଚଭିରେବ ପଞ୍ଚ ଏକୈବ ପ୍ରମାଥି ସକଥଂ ହନ୍ୟତେ ଯଃସେବତେ ପଞ୍ଚଭିରେବ ପଞ୍ଚ। ଦେଖନ୍ତୁ ବେଙ୍ଗ କଣ, ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ ଆମେ ଆୟତ୍ତ କରିପାରେନି ବୋଲି ଆମେ ମରଣକୁ ନିମନ୍ତ୍ରଣ କରେ। ଯଥା ମାତଙ୍ଗ। ମାତଙ୍ଗ ଅର୍ଥ ଆଜ୍ଞା ହାତୀ। ହାତୀର ଗୋଟେ ଦୁର୍ବଳତା ତା ସ୍ପର୍ଶେନ୍ଦ୍ରିୟ। ଯୋଉଠି ହସ୍ତିନୀ ଥିବ ସେ ଖାଲି ଦୌଡ଼ିଯିବ, ଏ ଟିକେ ଘଷି ହେଇଯିବା ପାଇଁ। ତେଣୁ ସେତେବେଳେ ଶିକାରୀମାନେ କଣ କରନ୍ତି, ଯଦି ଗୋଟେ ଦନ୍ତ ହାତୀ ଶିକାର କରିବାକୁ ହୁଏ, ଗୋଟିଏ ହସ୍ତିନୀକି ପାଇଗଲେ ଅନେକ ପୁରୁଷ ହାତୀ ଧରା ପଡ଼ିଯାଆନ୍ତି। ମାଇ ହାତୀଟି ବା ହସ୍ତିନୀଟିକି ନେଇଯାଆନ୍ତି, ଚତୁଃପାର୍ଶ୍ୱରେ ବାମ୍ଫି ଖୋଳି ଦିଅନ୍ତି। ମାଇ ହାତୀଟିକୁ ଚାବକରେ ପ୍ରହାର କଲେ ଯଦି ହାତୀଟି ହସ୍ତିନୀଟି ଚିତ୍କାର କରେ, ଯେକୌଣସି ଯେତେ ଦୂରରେ ପୁରୁଷ ହାତୀ ଥାଉ ବା ଦନ୍ତ ହାତୀ ଥାଉ, ସେ ଆଡ଼କୁ ଦୌଡ଼ିବ।
ଖାଲି ହସ୍ତିନୀ ସହିତ ଟିକେ ଘଷି ହେଇଯିବା ପାଇଁ। ଇଏ ତା ସ୍ପର୍ଶେନ୍ଦ୍ରିୟକୁ ଆୟତ୍ତ କରିପାରେ ନା। ଠାକୁର ଅଭିରାମ ଲେଖିଲେ, ହସ୍ତି କି ଦେଖ ତୁ ହସ୍ତିନୀ ସ୍ପର୍ଶରେ,
ହସ୍ତିନୀ ସ୍ପର୍ଶରେ, ହସ୍ତିନୀ ସ୍ପର୍ଶରେ,
ପଡ଼ିଯାଏ ଆସି ନିଗୂଢ଼। ହସ୍ତି କି ଦେଖ ତୁ ହସ୍ତିନୀ ସ୍ପର୍ଶରେ, ପଡ଼ିଯାଏ ଆସି ନିଗୂଢ଼ ଗର୍ତ୍ତରେ।
ଗର୍ତ୍ତରେ।
ମରିଲା କାହିଁକି ନା ଗୋଟିଏ ଇନ୍ଦ୍ରିୟକୁ ସେ ଆୟତ୍ତ କରିପାରିଲାନି, ତାହା ହଉଛି ତା ସ୍ପର୍ଶେନ୍ଦ୍ରିୟ, ଯୋଉଥିପାଇଁ ସେ ମଲା। ମାତଙ୍ଗ ପରେ କୁରଙ୍ଗ। ହରିଣ କାହିଁକି ମରେ ନା ତାର ଗୋଟିଏ ଇନ୍ଦ୍ରିୟ ପ୍ରତି ଦୁର୍ବଳତା, ତାହା ହଉଛି ତା ଶ୍ରବଣେନ୍ଦ୍ରିୟ। ଯଦି ଆଜ୍ଞା ଜଙ୍ଗଲରେ କୌଣସି ଗୋଟେ କୃତ୍ରିମ ସଙ୍ଗୀତର ମୂର୍ଚ୍ଛନା ହବ, ସିଏ ସହିପାରିବନି, ସେଇ ଆଡ଼କୁ ଦୌଡ଼ିବ। ସେତେବେଳେ ଶିକାରୀମାନେ କ'ଣ କରନ୍ତି? ଜାଲ ବିଛେଇ ଦେଇଥାନ୍ତି, ଲୁଚିକି ଲତା ଅନ୍ତରାଳରେ କୃତ୍ରିମର ସଙ୍ଗୀତର ମୂର୍ଚ୍ଛନା କଲାବେଳେ ହରିଣ ଯୋଉଠି ଥାଉ ଯଦି ତା କାନରେ ପଡ଼ିବ, ସେ ଆଡ଼କୁ ସେ ଦୌଡ଼ିବ। ହରିଣ ଶ୍ରବଣ ଇନ୍ଦ୍ରିୟ ଲାଳସେ, ପଡ଼ିଯାଏ ଆସି ସେ ଶେଷରେ ଜାଲରେ ଧରା ପଡ଼ିକି ମଲା। କାହିଁକି ମଲା ନା ଗୋଟିଏ ଇନ୍ଦ୍ରିୟ ତାକୁ ମାରିଲା, ତା ହଉଛି ତା ଶ୍ରବଣେନ୍ଦ୍ରିୟ। ହାତୀ ସ୍ପର୍ଶେନ୍ଦ୍ରିୟ ପାଇଁ ମଲା ବେଳେ, ହରିଣୀ ଶ୍ରବଣେନ୍ଦ୍ରିୟ ପାଇଁ ମଲା ବେଳେ, ମାତଙ୍ଗ କୁରଙ୍ଗ ପତଙ୍ଗ, ପତଙ୍ଗ କାହିଁକି ମରୁଛି ନା ତା ଆଖି ପାଇଁ। ଆପଣ ଦେଖିବେ ସେଠି ନିଆଁ ଜଳୁଛି କି ଚୁଲି ଜଳୁଛି, ପତଙ୍ଗ ଜାଣୁଛି ମୁଁ ଗଲେ ସେଠି ମରିବି, କିନ୍ତୁ ତା ଆଖି ତାକୁ ସେଇ ଆଡ଼କୁ ଟାଣିକି ନଉଛି। ଅନଳ ଦେଖିଣ ପତଙ୍ଗ ଆଉ ଯେହ୍ନେ ଧାମଇ ଯେହ୍ନେ। ତାହେଲେ ପତଙ୍ଗ କାହିଁକି ମଲା ନା ତା ଆଖି ପାଇଁ। ହାତୀ ସ୍ପର୍ଶେନ୍ଦ୍ରିୟ ପାଇଁ ମଲା ବେଳେ, ହରିଣୀ ଶ୍ରବଣେନ୍ଦ୍ରିୟ ପାଇଁ ମଲା ବେଳେ, ପତଙ୍ଗ ଆଖି ପାଇଁ ମଲା ବେଳେ, ମାତଙ୍ଗ କୁରଙ୍ଗ ପତଙ୍ଗ ଭୃଙ୍ଗ ଭ୍ରମର କାହିଁକି ମରୁଛି ନା ତା ଘ୍ରାଣେନ୍ଦ୍ରିୟ, ତା ନାକ ପାଇଁ। ଦେଖନ୍ତୁ ପୁଷ୍କରିଣୀରେ ମା ପଦ୍ମ ଫୁଲ ଫୁଟିଛି, ଗୋଟେ ଭ୍ରମର ଉଡ଼ି ଉଡ଼ି ଗଲା, ସେ ପଦ୍ମ ଫୁଲ ଉପରେ ବସିଲା, ମଧୁ ଆଘ୍ରାଣ କରୁଛି। ଏତେ ସେଥିରେ ସେ ମଜିଗଲା, କେତେବେଳେ ସନ୍ଧ୍ୟା ହେଲା ଭ୍ରମର ଜାଣିପାରୁନି। ଆଚ୍ଛା, ସନ୍ଧ୍ୟା ହେଲେ ପ୍ରକୃତିର ନିୟମ ଅନୁଯାୟୀ ପଦ୍ମଫୁଲ ସ୍ୱତଃ ମୁଦ୍ରିତ ହେଇଯିବ। ଆଚ୍ଛା, ପଦ୍ମଫୁଲ ଭିତରେ ଭ୍ରମର ବସିଛି, ସନ୍ଧ୍ୟା ହେଇଗଲା, ପଦ୍ମଫୁଲ ମୁଦ୍ରିତ ହେଇଗଲା। କିନ୍ତୁ ଭ୍ରମର ତା ଭିତରେ ଥାଇ ବିଚାର କଲା, ଓହୋ ପଦ୍ମଫୁଲ ମୁଜି ହେଇଗଲା। କିରେ ତୁ ଘଣ୍ଟେ ବସିଲୁ, 2 ଘଣ୍ଟା ବସିଲୁ, ତୁ ତ ଜାଣିଛୁ ସନ୍ଧ୍ୟାରେ ପଦ୍ମଫୁଲ ମୁଦ୍ରିତ ହବ, ତୁ କଣ ଛାଡ଼ିକି ପଳେଇଥିଲେ ହେଇନଥାନ୍ତା? କାହିଁକି ନା ତା ଘ୍ରାଣେନ୍ଦ୍ରିୟ ତାର ଏତେ ଦୁର୍ବଳତା ସେଥିପ୍ରତି ସେ ରହିଛି, ପଦ୍ମଫୁଲ ବୁଝି ହେଇଗଲା। ପଦ୍ମଫୁଲ ମୁଦ୍ରିତ ହେଲା ପରେ ଫୁଲ ଭିତରେ ଭ୍ରମର ଥାଇ ଚିନ୍ତା କଲା। କଣ ଚିନ୍ତା କଲା? ଭ୍ରମରାଷ୍ଟକରୁ ଗୋଟେ ଶ୍ଲୋକ ଗାଉଛି। ରାତ୍ରିର୍ ଭବିଷ୍ୟତି ଭବିଷ୍ୟତି ସୁପ୍ରଭାତಂ ଭାସାନ ଦେଶ୍ୟତି ହସିଷ୍ୟତି ପଙ୍କଜଶ୍ରୀ ଇତ୍ଥଂ ବିଚିନ୍ତୟତି କୋଷଗତେ ଦୀରଫ ହା ହନ୍ତ ହନ୍ତ ନଳିନୀ ଗଜମୁଜ୍ଜୁହାର। ଫୁଲ ଭିତରେ ଥାଇ ଭ୍ରମର ଭାବିଲା, ରାତ୍ରିର୍ ଗମିଷ୍ୟତି, ରାତି ପାହିବ, ଭବିଷ୍ୟତି ସୁପ୍ରଭାତମ, ପ୍ରଭାତ ହବ, ସୂର୍ଯ୍ୟ ଉଦୟ ହେବେ, ପଦ୍ମ ଫୁଲ ମନକୁ ଫୁଟିବ, ମୁଁ ପଳେଇ। କଣ କହୁଛ ଧୀରେ ସୁସା